ତ ଏବେର ପିଆଜ କଟା ଆଉ ଆଳୁ ଏସବୁ କାଟି ଦେଇଛି। ଆଉ ରହିଲା ଆମର ମସଲା, ମସଲା ବି ଛେଚି ଦେଇଛି। ଫ୍ରାଏ କରିବା ପାଇଁ ରଖିଦେବି ଏତିକି ପିଆଜ, ଏତିକି ପିଆଜ ଚିକେନରେ ପଡ଼ିବ। ଇଏ ତ ଆଳୁ ରହିଲା, ଇଏ ରହିଲା ମସଲା ଏତିକି, ବାକି ଇଏ ରହିଲା ଆମର ଚିକେନ। ଚିକେନ ଆଣିଛି 250। ଏଇଟାକୁ ଟିକେ ବର୍ତ୍ତମାନ ଧୋଇଦେବା ଭଲ କି। ଦେଇକି ଏଟାକୁ ବର୍ତ୍ତମାନ ଗୋଳେଇ ଦେବା। ତ ଏଇ ଯେଉଁ ମ୍ୟାରିନେସନଟା ହେଲା, ଏଇଟା ଜଷ୍ଟ ଖାଲି ସିମ୍ପଲ୍ ୱେରେ, ଘରେ କିଛି ମସଲା ଥାଉ ନଥାଉ, ନର୍ମାଲ ପିଆଜ, ରସୁଣ, ଅଦା ଆଣ୍ଡ ଗରମ ମସଲା, ଚିକେନ ଗରମ ମସଲା, ବିରିୟାନୀ ମସଲା ଆଣ୍ଡ ଆପଣଙ୍କର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏତିକି ଜିନିଷ ଦିଆହେଇଛି। ମାନେ ମୋ ହାତ ମୁଠା ଅନୁସାରେ 4 ମୁଠା ଚାଉଳ ଦିଏ, ସେଇଟା ମୋ ପାଇଁ ସଫିସିଏଣ୍ଟ ହେଇଯାଏ। ଏତିକି ଚାଉଳ ଆରାମସେ ହେଇଯିବ ମୋ ପାଇଁ। ଆଉ 2-3 ଜଣ ସାଙ୍ଗରେ ହେଇଥିଲେ ଭଲ ହେଇଥାନ୍ତା। ଏକାଟିଆ ବନଉଛି ନା, 4 ମୁଠା ଚାଉଳ ପ୍ରେସରରେ ଦେଲା ପରେ ନା ଆଉ ହାତରେ ଜଣା ପଡ଼ୁନି ଚାଉଳ କେତେ ଦିଆହେଇଛି କେତେ ନାହିଁ। ଏଇଟାକୁ ଏଇଥିରେ ଢାଳିଦେବା। ଗ୍ୟାସ୍ ବର୍ତ୍ତମାନ ଲଗେଇଦେବା। ବାସ୍, ଏତିକି ରହିଲା ପାଣି। ପାଣିରେ ଦବା ଗୋଟା ମସଲା। ପାଣିଟା ଫୁଟିଗଲା ପରେ ଚାଉଳଟା ସେଥିରେ ଦେଇଦେବା। ସୋ ଚାଉଳ ତ ଏବେ ପ୍ରେସରରେ ଫାଇନାଲି ବସେଇ ଦେଇଛି। ଏବେ ଚାଉଳଟା ଆକ୍ଚୁଆଲି ଅଧା ଗରମ ହେବା, ଅଧା ସିଝିବା ପାଇଁ ଦିଆଯାଏ, ନହେଲେ ଚାଉଳଟା ପୁରା ଘାଣ୍ଟି ଯିବ। ତାକୁ ଜଷ୍ଟ 50%ରୁ 60% ଚାଉଳଟା ହେଇଗଲେ ତାପରେ ତାକୁ କାଢ଼ିକି ରଖିଦିଆଯାଏ। ଦେନ୍ ତାପରେ ନେକ୍ସଟ କ'ଣ କ'ଣ କରାଯିବ ମୁଁ ଦେଖାଉଛି। ସମସ୍ତେ ତ ଜାଣିଥିବ ବିରିୟାନୀର ପ୍ରୋସେସ୍, ମୋ ଷ୍ଟାଇଲରେ ମୁଁ ଦେଖାଉଛି ମୁଁ କେମିତି ବନାଏ। ଏ ଚାଉଳ ଆମର ପାଖାପାଖି ଅଧା ସିଝି ଯାଇଛି, ଇଏ ପାଖାପାଖି ହେଇଗଲାଣି। ତ ୟାକୁ ଗୋଟେ ଛାନ୍ତାରେ ଛାଣିଦେବା। ଗ୍ୟାସ୍ ବନ୍ଦ। ତ ବର୍ତ୍ତମାନ କିଛି ପିଆଜ ଫ୍ରାଏ କରିନେବା, ଯେଉଁଟାକି ବିରିୟାନୀରେ ପକାଇବା ପାଇଁ। ଥମ୍ସଅପ୍ ଦେଉନି, ସୋରିଷ ତେଲ ଦେଉଛି। ଏଇଟା ହେଉଛି ଦେଶୀ ଯୁଗାଡ଼, ବୋତଲ ନଥିଲା ତ ଏଇଥିରେ ଢାଳି ଦେଇଛି ତେଲ। ଭାବିବନି ମୁଁ ଥମ୍ସଅପ୍ରେ ରୋଷେଇ କରୁଛି। ସୋ ତେଲ ପାଖାପାଖି ଗରମ ହେଇଗଲାଣି, ଏଇଥିରେ ଦେଇଦେବା ପିଆଜ। ଏଥିରେ ଟିକେ ଲୁଣ ଦେଇଦେଲେ ଭଲ ହୁଏ, ତେଣୁ ଜଲ୍ଦି ପିଆଜରୁ ପାଣିଟା ବାହାରିଯାଏ।
ହାଲକା ହାଲକା ଆଞ୍ଚରେ ୟାକୁ ଭାଜିଦେବା ପିଆଜଟାକୁ। ପିଆଜ ଆମର ପାଖାପାଖି ଅଧା ଭାଜି ଆସିଲାଣି। ଇଏ ତ ୟାକୁ ଆଉ ଟିକେ ବ୍ରାଉନ୍ କରିଦେବା। ଗୋଟେ ସେପ୍ରେ କାଟିଲେ କ'ଣ ହୁଏ, ଏକା ସାଙ୍ଗରେ ସବୁ ଭାଜି ହେଇଯାଏ। ଏଇ ଯେଉଁ ପିସ୍ଟା ବଡ଼ ରହିଯାଇଛି, ବଡ଼ ରହିଲେ କ'ଣ ହୁଏ, ସେଇଟା ଭାଜେନି ଜଲ୍ଦି। ଆମର ପିଆଜ ଭଜା ଏବେ ରେଡ଼ି ହେଇଯାଇଛି। ଆଉ ଏଥିରେ ଟିକେ ଏବେ ତେଲ ଦେଇଦେବା, ତେଲ ଟିକେ କମ୍ ହେଇଯାଇଛି। ତେଲ ହେଇଗଲା ପରେ ସେଥିରେ ଆମେ ଆଳୁଟାକୁ ଭାଜିଦେବା। ଆଳୁଟାକୁ ଖାଲି ହାଲକା ଭାଜି ଦେଇକି ତାକୁ ପକାଇଦେବା ଚିକେନରେ। ଚିକେନ କଷିଲା ପରେ ସେଥିରେ ଦେଇଦେଲେ ସେଟା ବି ସିଝିଯିବ। ଆଳୁ ଭାଜିଗଲା ପରେ ଆରମ୍ଭ କରିବା ଚିକେନ କଷା। ତ ଏଥିରେ ବି ମୁଁ ଆଳୁ ଦେଇ ଦେଇଛି ଭାଜିବା ପାଇଁ। ତେଲ ପୁରା ଗରମ ଅଛି ଆଉ ଆଳୁ ପକାଇ ଦେଇଛି। ଉପରଟା ଜଷ୍ଟ କରି ଟିକେ ଫ୍ରାଏ କରିଦେବା। ଫ୍ରାଏ କରିକି ତାକୁ କଷିଲା ବେଳେ ଦେଇଦେବା। ବିରିୟାନୀ ସାଙ୍ଗରେ ଆଳୁ ଯେଉଁ ଆଳୁ ଆଉ ତା ସାଙ୍ଗରେ ଅଣ୍ଡା ଗୋଟେ ରହିଲେ ତାର ମଜା ହିଁ କୁଛ ଅଲଗ ହେ। ଜିରା ମୋତେ ଟିକେ ଭଲ ଲାଗେ, ସେଥିପାଇଁ ହାଲକା ଦୁଇ ତିନିଟା ଜିରା ପକାଇଦେବା। ଜିରାଟା ହେଇଗଲା ପରେ ପିଆଜ, ତେଲ ପୁରା ଗରମ ଅଛି। ପିଆଜଟା ପୁରା ପାଖାପାଖି ଭାଜି ହେଇଯାଇଥିଲା। ଆଉ ମୁଁ ସେଥିରେ କ'ଣ କଲି ନା, ଏତେ ଜୋର ତାତି ଯାଇଥିଲା ଯେ ମୁଁ ଆଉ ଡାଳିବା ପାଇଁ ଟାଇମ୍ ପାଇଲିନି। ତ ଏଇଟା ବର୍ତ୍ତମାନ ଟିକେ ଗରମ ହେଇଯାଉ ହାଲକା ଆଞ୍ଚରେ। ଏ ଯେଉଁ ମସଲା ପାଣି ଥିଲା, ସେ ମସଲା ପାଣି ସେଇଟାକୁ ବର୍ତ୍ତମାନ ଦେଇଦେବା। ତ ବର୍ତ୍ତମାନ ବସେଇ ଦେଇଛି। ଏଥିରେ ରହିଲା ଆମର ଚିକେନ୍। ଏଥିରେ ବେଲା ଉପରେ କିଛି ପାଣି ଦେଇକି ବସେଇ ଦେଇଛି। ଦେଲେ କ'ଣ ହେବ, ଚିକେନ୍ ହଉ ହଉ ବେଲାର ପାଣିଟା ବି ଗରମ ହେଇଯିବ। ଦେଲେ ସେଇ ପାଣି ଦେଇକି ଆମେ ତାକୁ ଘାଣ୍ଟି ପାରିବା। This is ଦେଶୀ ଜୁଗାଡ଼। ମୁଁ ଟିକେ ଚିକେନ୍ କଷିଲା ବେଳେ ଟିକେ ପାଣି ଦେଇ ଦେଇଥିଲି। And this is our chicken. ଯେଉଁଟା ପୁରା କଷିକି ରେଡ଼ି ହେଇଯାଇଛି। ଚିକେନ୍ ବି ପୁରା ଭଲସେ ସିଝି ଯାଇଛି। ଆଣ୍ଡ ସୋ ବର୍ତ୍ତମାନର କାମ ହେଉଛି, ମୁଁ ଟିକେ ଚିକେନ୍ ଝୋଳ କାଢ଼ି ନେବି ବିରିୟାନୀରେ ଖାଇବା ପାଇଁ, ଆଉ ବାକି ଯାହା ରହିବ ସେଟାକୁ ଆମେ ବସେଇଦେବା ଚିକେନ୍ ଦମ୍ ପାଇଁ। ତ ଫାଇନାଲି ମୁଁ ଚିକେନ୍ ସବୁ କାଢ଼ି ଦେଇଛି। ଏଠି ରହିଲା ଚିକେନ୍, ଇଏ ରହିଲା ପିଆଜ। ଏଠି ମୁଁ ଚିକେନ୍ର ଝୋଳ କାଢ଼ି ଦେଇଛି, ଆଉ ଏଠି ଖାଲି ଅଳ୍ପ କିଛି ଚିକେନ୍ର ଗ୍ରେଭି ରହିଯାଇଛି। ତ ମେନ୍ ଥିଙ୍ଗ ହେଉଛି ବର୍ତ୍ତମାନ ଏଇଟା ହେଉଛି ଚାଉଳ। ତ ବର୍ତ୍ତମାନ ଚାଉଳକୁ ଦେବା। ଏଥିରେ ତ ହେଉଛି। ବର୍ତ୍ତମାନ ଚାଉଳକୁ ବର୍ତ୍ତମାନ ବିରିୟାନୀ ବସେଇବା। ତ।
ତ ଏଇଟା ରହିଲା ଆମର କାଜୁ, କିସମିସ୍। ବିରିୟାନୀ ରେଡ଼ି ହେବାର ଭିଡ଼ିଓଟା ମୁଁ ସୁଟ୍ କରିଥିଲି, ବଟ୍ କେମିତି ସେଟା ଆମ ଫୋନ୍ରୁ ଡିଲିଟ୍ ହେଇଯାଇଛି ମୁଁ ବି ଜାଣିପାରିଲିନି। ସୋ ସେଥିପାଇଁ ସରି। ସୋ ଗାଇଜ୍, ବିରିୟାନୀ ଖାଇକି ପୁରା ପେଟ ଫୁଲେଇକି ଆରାମସେ ନିଘର ନିଦରେ ଶୋଇଯାଇଥିଲି। ସୋ ଟାଇମ୍ ବର୍ତ୍ତମାନ ହେଲାଣି, ଟାଇମ୍ କେତେ ହେଇଛି? ଟାଇମ୍ ହେଇଛି ବର୍ତ୍ତମାନ 6ଟା 5। ଆଣ୍ଡ ଆଜିର ସେମିତି କିଛି ଆଉ ପ୍ଲାନିଂ ନାହିଁ। So this is for today's vlog. So video ଯଦି ଭଲ ଲାଗେ, ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.